ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ମଙ୍ଗଳାରୋପଣ ଅନୁଷ୍ଠିତ ହେଲା। କାଳିଆ ସାଆନ୍ତ ବାହାରକୁ ଯିବେ, ଆଜି ପ୍ରଥମ ନୀଳାଦ୍ରି କନ୍ଦର ଛାଡ଼ିବେ ଏବଂ ପ୍ରବେଶ କରିବେ ନୀଳାଦ୍ରି ବିଜେ ଦିନ। ଏକ ମାସ ପର୍ଯ୍ୟନ୍ତ ନୀଳାଦ୍ରି କନ୍ଦରକୁ ତ୍ୟାଗ କରି ଭୂମି ଦୀପಂ ଫଳಂ ଦୁର୍ବା ଦଧି ଗୋରಂ ଚନାಂ ତଥା ଆର୍ଯ୍ୟಂ ସିଦ୍ଧାର୍ଥಂ ବାସಂ ଦର୍ପଣ ଏବ ଚ ଦଶବିଧ ଦ୍ରବ୍ୟ ଦ୍ୱାରା ପୂଜା ପଣ୍ଡା ପତିବାହ ପାତ୍ରେ ମୁଦିରସ୍ତ ଦଶବିଧ ଦ୍ରବ୍ୟ ଯାହା ଥୁଆୟତ ଭୂମି ମଥାର ଲଗା ଭୂରସି ଭୂମି ରସି ବିଶ୍ୱଧାୟାମ ଭୂମି ଦୀପ ଫଳ ଦୁର୍ବା ନା ବିଭିନ୍ନ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ, ଯାହାକି ଉତ୍କଳୀୟ ସଂସ୍କୃତିର ଏକ ପ୍ରତୀକ। ଏବଂ ମୁଖାରବିନ୍ଦକୁ ଟିକେ ଅବଲୋକନ କରିବେ, ବାହାରକୁ ଯିବେ, ଦର୍ପଣରେ ଟିକେ ମୁହଁ ଦେଖିବେ। ଆକୃଷ୍ଟେନಂ ରଜସାಂ ବର୍ତ୍ତମାନಂ ନିବେଶୟନಂ ମୃତ୍ୟୁମୂର୍ତ୍ୟಂ ଚ ହିରଣମୟନಂ ସବିତାରଥେନ ଦେବୋ ଜାତି ଭୁବନାନ ପଶ୍ୟନಂ। ମୁହଁକୁ ଦେଖିବେ ଠିକ ଅଛି କି ନାହିଁ, ବାହାରକୁ ଯିବେ। ତେଣୁ ମହାପ୍ରଭୁ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ହୋଇ ବିଜୟ କାହାଳି ବାଜିଲା। ଜଗମୋହନରେ ଘଣ୍ଟ ମୃଦଙ୍ଗ କାହାଳଂ କଳାମ ଗୀତಂ ଚ ନୃତ୍ୟಂ ତଥା ଘୋର ଘର୍ଘର ନାଦରେ ଘଣ୍ଟୁଆ ସେବକମାନେ ମୃଦଙ୍ଗର ତାଳ ତାଳେ ଘଣ୍ଟ ବଜାଇ ପ୍ରଥମେ ଯାତ୍ରା ଆରମ୍ଭ କଲେ ଚକ୍ରରାଜ ସୁଦର୍ଶନ। ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭୋ। ଭଗବାନ ସ୍ୱୟଂ ପ୍ରଥମେ ଚକ୍ରରାଜ ସୁଦର୍ଶନ ଯାତ୍ରା ଆରମ୍ଭ କଲେ। ସ୍ନାନ ବେଦୀ ଯାହା ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ବିରାଜମାନ କରିଥିବା ଯେଉଁ ପବିତ୍ର ବେଦୀ, ଯାହାର ନାମ ସ୍ନାନ ବେଦୀ। ଅନେକ ବେଦୀ ଅଛି, ଅନେକ ମଣ୍ଡପ ଶ୍ରୀମନ୍ଦିରରେ ରହିଛନ୍ତି।